ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଲେଖନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖିଦିଅନ୍ତୁ। ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ ପଚାରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁଜିତ ଜେନା ପୁରୀରୁ। ତାଙ୍କର ଜନ୍ମ ତାରିଖ 22/3/1991 ମସିହା, 9ଟା 7 PM, କୋଣାର୍କରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ବୃଷ ରାଶି, ମୃଗଶିରା ନକ୍ଷତ୍ର। ବିବାହ କେବେ ହେବ? ବୈବାହିକ ଜୀବନ କିପରି ରହିବ? ଲଗ୍ନ ତାଙ୍କର ତୁଳା। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ରାହୁ ଶନି, ଷଷ୍ଠରେ ରବି ବୁଧ, ସପ୍ତମରେ ଶୁକ୍ର, ଅଷ୍ଟମରେ ଚନ୍ଦ୍ର ମଙ୍ଗଳ, ନବମରେ, ଦଶମରେ କେତୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହୋଇପାରୁ ନାହିଁ। ଶୁକ୍ର ସପ୍ତମରେ ରହୁଥିବାରୁ ବିବାହ ବିଳମ୍ବ ହେବାର ଅନେକ ସମ୍ଭାବନା ଏଠାରେ ରହିଛି। 2023 ମସିହା ଏପ୍ରିଲ ମାସଠାରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ ଲଗ୍ନ ଶୁଦ୍ଧି ରହିବ। ବିବାହକୁ ନେଇ ଯୋଗ ପ୍ରବଳ ରହିବ। ଏହା ଏକ ଶୁଭ ସମୟ ରହିବ। ନଚେତ 2025 ମସିହା ମେ ମାସଠାରୁ 26 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଆଉ ଏକ ଶୁଭ ଯୋଗ ରହିବ। ଏହି ସମୟ ମଧ୍ୟରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟତମ ମତଭେଦ କିଛି ସମୟ ସମୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହରିହର ଆଚାରୀ ବୋଇରାଣୀରୁ। ତାଙ୍କର ଜନ୍ମ ତାରିଖ 30/1/2000 ମସିହା, 9ଟା 30 PM। 2 ବର୍ଷ ହେଲା ସେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ ଜବ୍ ହେଉନାହିଁ। ଘରର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ନାହିଁ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର କନ୍ୟା, ରାଶି ତାଙ୍କର ବିଛା, ନକ୍ଷତ୍ର ତାଙ୍କର ଅନୁରାଧା। କନ୍ୟା ଲଗ୍ନର ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ଶୁକ୍ର, ପଞ୍ଚମରେ କେତୁ ରବି ବୁଧ, ଷଷ୍ଠରେ ମଙ୍ଗଳ, ଅଷ୍ଟମରେ ବୃହସ୍ପତି ଶନି, ଏକାଦଶରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରିର ଗ୍ରହ ଯିଏକି ଶନି ଦୁର୍ବଳ ରହୁଥିବାରୁ ଚାକିରି କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିପାରୁ ନାହିଁ ଏବଂ କର୍ମାଧିପତି ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି, କିଛିଟା ଶୁଭରେ ରହିଛନ୍ତି। ଧନର ମାଲିକ ଶୁକ୍ର ଚତୁର୍ଥରେ, ଆୟର ମାଲିକ ଚନ୍ଦ୍ର ଦୁର୍ବଳ ରହୁଥିବାରୁ ନୀଚ ସ୍ଥାନରେ, ବିଶେଷ କରି ଏ ଜାତକ ପାଇଁ ବିଛା ରାଶିରେ। ତେଣୁ ଆୟ କ୍ଷେତ୍ର ଏବଂ ଚାକିରି କ୍ଷେତ୍ରଟି ଦୁର୍ବଳ ରହୁଥିବାରୁ ଆପଣଙ୍କୁ ସଫଳତା ସହଜରେ ମିଳିପାରୁ ନାହିଁ। କିନ୍ତୁ ଚାକିରି ବାକିରି ପାଇଁ ଯୋଗ ଗୁଡ଼ିକ ଆପଣଙ୍କର ବଳବତ୍ତର 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ରହିବ ଏବଂ 21 ମାର୍ଚ୍ଚ 2024 ଠାରୁ ଆଗକୁ ଅଧିକ ଶୁଭ ଫଳ ଗୁଡ଼ିକ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଆପଣ କୌଣସି ଟେକ୍ନିକାଲ କର୍ମ ଗୁଡ଼ିକ କରନ୍ତୁ, ସଫଳ ହେବେ। ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ଧୀରେ ଧୀରେ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୋମନାଥ ଦାସ ଖୋର୍ଦ୍ଧାରୁ। ତାଙ୍କର ଜନ୍ମ ତାରିଖ 21/4/1992 ମସିହା, 11ଟା PMରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ଧନୁ, ନକ୍ଷତ୍ର ହେଉଛି ମୂଳା। ଟିଚିଂ ଲାଇନରେ ସେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ଦୁଇଥର ଏକ୍ଜାମ୍ ଦେଲେଣି, କୃତକାର୍ଯ୍ୟ ହୋଇପାରୁ ନାହାନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ଧନୁରାଶି, ମୂଳା ନକ୍ଷତ୍ର। ଲଗ୍ନ ତାଙ୍କର ଯଦି ଦେଖିବା ଧନୁ ଲଗ୍ନ। ଧନୁ ଲଗ୍ନରେ ରାହୁ ଚନ୍ଦ୍ର, ଦ୍ୱିତୀୟରେ ଶନି, ତୃତୀୟରେ ମଙ୍ଗଳ, ଚତୁର୍ଥରେ ବୁଧ ଶୁକ୍ର, ପଞ୍ଚମରେ ରବି, ସପ୍ତମରେ କେତୁ, ନବମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଭାଗ୍ୟ ସ୍ଥାନରେ ଏବଂ ଭାଗ୍ୟାଧିପତି ରବି ପଞ୍ଚମରେ ଉଚ୍ଚସ୍ଥ ରହିଛନ୍ତି। ପଞ୍ଚମାଧିପତି ମଙ୍ଗଳ ତୃତୀୟରେ ରହୁଥିବାରୁ, ଏଠାରେ ବୃହସ୍ପତିଙ୍କ ସହିତ ରବି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଟିଚିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିମ୍ବା ଆପଣ କୌଣସି ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରିପାରିବେ, ଟ୍ରାଭେଲିଂ ଜନିତ କାର୍ଯ୍ୟ କରିପାରିବେ, ଲେଖାପଢ଼ାର କାର୍ଯ୍ୟଗୁଡ଼ିକ କରିପାରିବେ। ସେସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜନ୍ମଜାତକରେ ସରକାରୀ ଯୋଗ ଗୁଡ଼ିକ ମିଶ୍ରିତ ରହିଛି। 2024 ମସିହା ଜୁଲାଇ ଠାରୁ ଚାକିରି କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ବର୍ତ୍ତମାନ ସେପ୍ଟେମ୍ବର ମାସ।
ଶେଷ ପର୍ଯ୍ୟନ୍ତ କିଛିଟା ଶୁଭ ମଧ୍ୟ ରହିଛି। ଟିଚିଂର ଯୋଗ ରହିଛି, ଆପଣ ଚେଷ୍ଟା କରୁଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପା ରାଣୀ ଗଜପତିରୁ। ତାଙ୍କର ଜନ୍ମ ତାରିଖ 1/7/1995 ମସିହା 5ଟା PMରେ ତାଙ୍କର ଜନ୍ମ। ବାହାଘର ତାଙ୍କର ବିଳମ୍ବ ହେଉଛି, କେବେ ବିବାହ ହେବ, କେଉଁ ଦିଗରେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ତାଙ୍କର ବିଛା। ବିଛା ଲଗ୍ନରେ ବୃହସ୍ପତି, ପଞ୍ଚମରେ ଶନି, ଷଷ୍ଠରେ କେତୁ, ସପ୍ତମରେ ବୁଧ, ଅଷ୍ଟମରେ ଶୁକ୍ର ରବି, ନବମରେ ଚନ୍ଦ୍ର, ଦଶମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବାରେ ସମସ୍ୟା ରହିଛି। ବିବାହ ମଧ୍ୟ ଭାଙ୍ଗି ଯାଇପାରେ। ଶନିଙ୍କ ପ୍ରଭାବ ସପ୍ତମ ସ୍ଥାନକୁ ପଡ଼ୁଛି ଏବଂ ବୃହସ୍ପତି ବକ୍ରି, ଶୁକ୍ର ମଧ୍ୟ ପୀଡ଼ିତ ହୋଇଯାଇଛନ୍ତି ରବିଙ୍କ ପ୍ରଭାବରେ, ଯାହାଫଳରେ ବିବାହକୁ ନେଇ ସମ୍ଭାବନା ଗୁଡ଼ିକ କମି ରହୁଛି। ଏହା ଏକ ବିଳମ୍ବିତ ବିବାହ ଯୋଗର ଜାତକ ଅଟେ। ବିବାହ ଘରଠାରୁ ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗ ନଚେତ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହେବାର ସମ୍ଭାବନା ରହିଛି। 2024 ମସିହା 25 ମସିହାରେ ପ୍ରାୟତଃ ବିବାହକୁ ନେଇ ଅଧିକ ଯୋଗ ରହିବ। ଏହି ସମୟରେ ପ୍ରାୟତଃ ଲଗ୍ନ ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହିବ ଏବଂ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଭୋଗ ହେବ। ଜୁନ୍ ମାସ 2026 ପର୍ଯ୍ୟନ୍ତ ଏହି ସମୟ ବିବାହ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଙ୍କିତା ପଟ୍ଟନାୟକ କେନ୍ଦ୍ରାପଡ଼ାରୁ। ତାଙ୍କର ଜନ୍ମ ତାରିଖ 2/5/1998 ମସିହା 6ଟା 15 AM ସକାଳରେ ତାଙ୍କର ଜନ୍ମ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ପ୍ରିପାରେସନ୍ ହେଉଛନ୍ତି, 2 ବର୍ଷ ହେଲା କିଛି ଫଳ ମିଳୁନାହିଁ। ବିବାହର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ଲଗ୍ନ ତାଙ୍କର ବୃଷ। ବୃଷ ଲଗ୍ନର ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ରାହୁ, ଦଶମରେ କେତୁ ବୃହସ୍ପତି, ଏକାଦଶରେ ଶୁକ୍ର ବୁଧ, ଦ୍ୱାଦଶରେ ଶନି ରବି ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ଶନି ଏବଂ ଭାଗ୍ୟ ଭାବର ଗ୍ରହ ଶନି ଦୁର୍ବଳ ରହିଛନ୍ତି ଏବଂ ପୀଡ଼ିତ ରହୁଥିବାରୁ ଯେଉଁ ଅନୁସାରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା କଥା ଏବଂ ଭାଗ୍ୟ ଯେଉଁ ଅନୁସାରେ ଆପଣଙ୍କୁ ସଫଳ କରାଇବା କଥା, ସେ ଯୋଗ ଗୁଡ଼ିକ ପ୍ରାୟତଃ ନାହିଁ। ତେଣୁ ବାରମ୍ବାର ପରିଶ୍ରମ ଏବଂ ସଂଘର୍ଷ ଜୀବନରେ ଲାଗି ରହିବ କର୍ମ ପ୍ରାପ୍ତି ପାଇଁ। ଦୂର ସ୍ଥାନରେ କର୍ମକ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭଫଳ। ରବି ମଧ୍ୟ ପୀଡ଼ିତ ହେଉଥିବାରୁ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। କିନ୍ତୁ ଏବେ ପ୍ରାୟତଃ ବୁଧ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛି। 13/3/2023 ଠାରୁ 11/1/2026 ପର୍ଯ୍ୟନ୍ତ ରୋଜଗାର କିଛି ବଢ଼ିବ। ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଆପଣ ଟିଚିଂ, ମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ରିଲେଟେଡ଼ କର୍ମ ଇତ୍ୟାଦି କ୍ଷେତ୍ରରୁ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗିରିଜା ପ୍ରସାଦ ସାମଲ ଭୋଗରାଇରୁ। ତାଙ୍କର ଜନ୍ମ ତାରିଖ 4/6/1996 ମସିହା 10ଟା 10 AMରେ ତାଙ୍କର ଜନ୍ମ। ସେ ଏମ୍କମ୍ ପାଠ ପଢ଼ିଛନ୍ତି। 2018 ମସିହାରୁ ଜବ୍ ପାଇଁ ଟ୍ରାଏ କରୁଛନ୍ତି, କୌଣସି ଭଲ ଜବ୍ ତାଙ୍କୁ ମିଳିପାରୁ ନାହିଁ। ପ୍ରାଇଭେଟ୍ ସେକ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ର କ'ଣ ଅପରଚ୍ୟୁନିଟି ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର କର୍କଟ। କର୍କଟ ଲଗ୍ନର ତୃତୀୟରେ ରାହୁ, ଷଷ୍ଠରେ ବୃହସ୍ପତି ଚନ୍ଦ୍ର, ନବମରେ ଶନି କେତୁ, ଦଶମରେ ବୁଧ, ଏକାଦଶରେ ମଙ୍ଗଳ ରବି, ଦ୍ୱାଦଶରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଚାକିରିର ସ୍ଥିତି ଦେଖିବା, ଦଶମ ଭାବର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ରବିଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ତେଣୁ ସରକାରୀ ଚାକିରିର ଯୋଗ କିଛି ଅବଶ୍ୟ ରହିଛି। ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ବୃହସ୍ପତି ବକ୍ରି ହୋଇ ଷଷ୍ଠ ସ୍ଥାନରେ ଚନ୍ଦ୍ରଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଚାକିରିର ଯୋଗ ଗୁଡ଼ିକ ପ୍ରବଳତମ ରହିଛି। କିନ୍ତୁ ଭାଗ୍ୟାଧିପତି ବକ୍ରି ହୋଇଥିବାରୁ ବିଳମ୍ବରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। ଦୂର ସ୍ଥାନରେ ଆପଣଙ୍କୁ ରୋଜଗାର ଭଲ ପ୍ରାପ୍ତି ହେବାର ସମ୍ଭାବନା ରହିଛି ଜାତକରେ। 2024 ମସିହା ସେପ୍ଟେମ୍ବର ମାସଠାରୁ ଆଗକୁ ଚାକିରି ବାକିରି କ୍ଷେତ୍ରରେ ଅଧିକ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବେ ମିଶ୍ରିତ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ରରେ ଅଧିକ ଚେଷ୍ଟା କରନ୍ତୁ। ସରକାରୀ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ପ୍ରଯୁଜ୍ୟ କିଛି ପରିମାଣରେ ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।